ଭାରତର କୋଭିଡ଼-19 ରୋଗର ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? Option A Kerala, B Maharashtra, C Punjab, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। କରୋନା ଭାଇରସ ସଂକ୍ରମଣ ପରୀକ୍ଷା ପାଇଁ କରାଯାଇଥିବା ପରୀକ୍ଷାର ନାମ କ'ଣ? Option A RT-PCR, B ELISA, C BMD, D ECG. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ RT-PCR। ଭାରତର କୋଭିଡ଼-19ର ପ୍ରଥମ ପର୍ଯ୍ୟାୟ ଟୀକାକରଣ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 21 ଫେବୃଆରୀ 2021, ବି 23 ଡିସେମ୍ବର 2021, ସି 16 ଜାନୁଆରୀ 2021, ଡି 10 ଅକ୍ଟୋବର 2021। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 10 ଅକ୍ଟୋବର 2021। କରୋନା ଭାଇରସରୁ ମୁକ୍ତ ହୋଇଥିବା ପ୍ରଥମ ୟୁରୋପୀୟ ଦେଶ କିଏ ଥିଲା? Option A Germany, B Italy, C ଚୀନ, ଡି ସ୍ଲୋଭେନିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ଲୋଭେନିଆ। କୋଭିଡ଼-19 କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ସାରା ଭାରତରେ ଜନତା କର୍ଫ୍ୟୁ ଲଗାଇଥିଲେ? ଅପସନ୍ ଏ 21 ଜୁଲାଇ 2020, ବି 23 ଜୁନ 2020, ସି 22 ମାର୍ଚ୍ଚ 2020, ଡି 22 ଏପ୍ରିଲ 2020। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 22 ମାର୍ଚ୍ଚ 2020। କୋଭିଡ଼-19 ଟୀକା ନେଇଥିବା ଭାରତର ପ୍ରଥମ ବ୍ୟକ୍ତି କିଏ? Option A Narendra Modi, B Manish Kumar, C Naveen Patnaik, D Droupadi Murmu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମନୀଷ କୁମାର।